ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଯାଇଛି। ଏକଥା ଆମେ କହୁନୁ, ଖୋଦ୍ କହୁଛନ୍ତି କାର୍ଯ୍ୟରତ ଡାକ୍ତର। ଲେଟର ନମ୍ବର 1373 ଡେଟ୍ 12/10/2022ରେ ସିଡିଏମ୍ ପାଖରେ ହୋଇଛି ଅଭିଯୋଗ। ଆଣିଛନ୍ତି ଷ୍ଟାଫ୍ ନର୍ସଙ୍କ ନାଁରେ, ଯିଏକି ଟିଟାନାସ୍ ଇଞ୍ଜେକ୍ସନ ବଦଳରେ ଦେଇଛନ୍ତି ଡିଷ୍ଟିଲ୍ ୱାଟର। ମେଡିକାଲ ଅବସ୍ଥା ନ କହିଲେ ଭଲ। ଡ୍ରେସିଂ ରୁମ୍ର ଛାତରୁ ପାଣି ଗଳୁଛି, ଯାହାଫଳରେ ଫ୍ୟାନ୍ ପୋଡ଼ିଯାଇଛି, କାନ୍ଥ ଫାଟି ଆଁ କଲାଣି, ଶିଉଳି ଚଢ଼ିଯାଇଛି। ଭଲକି ଦେଖନ୍ତୁ ଏହି ଜଙ୍କ ଲଙ୍ଗା ଭଙ୍ଗା କଇଁଛି। ଏତିକି ନୁହେଁ, ଡ୍ରେସିଂରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶକୁ ଷ୍ଟେରିଲାଇଟ୍ ହେଉଥିବା ମେସିନ୍ ଭଲ ଭାବେ ଦେଖନ୍ତୁ କିପରି କଳଙ୍କି ଲାଗିଯାଇଛି। ଏଥିରେ ଷ୍ଟେରିଲାଇଟ୍ ହେଉଥିବା ଯନ୍ତ୍ରାଂଶ ରୋଗୀକି କିପରି ମରଣ ମୁହଁକୁ ଠେଲି ଦେଉଛନ୍ତି ଅଧିକାରୀ ଓ କର୍ମଚାରୀ। ରୋଗୀ ବସିବା ଚେୟାର ନ କହିଲେ ଭଲ, ଡଷ୍ଟବିନ୍ ନାହିଁ, ମନମୁତା ଯିଏ ଯେଉଁଠି ଅଳିଆ ଆବର୍ଜନା ଫୋପାଡ଼ିଲା। ତଦନ୍ତ ଆଦେଶ ଦେଲେ ସିଡିଏମ୍ଓ। ଡ୍ୟୁଟିରେ ଥିବା ଡାକ୍ତରଙ୍କ କଥାକୁ ନ ମାନିବା ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଷ୍ଟାଫ୍ ନର୍ସ କାହାର ପ୍ରଭାବରେ ପ୍ରଭାବିତ ହୋଇ ଡାକ୍ତରଙ୍କ କଥାକୁ ମାନୁନାହାନ୍ତି? ରୋଗୀ ସେବାରେ ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରିବା ଚର୍ଚ୍ଚାର ବିଷୟ ହୋଇଛି। ଭବିଷ୍ୟତରେ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ନିୟନ୍ତ୍ରଣ ବାହାରେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ସ୍ୱାସ୍ଥ୍ୟକେନ୍ଦ୍ରରେ ବାୟୋ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମେଡିକାଲର ପୁଳା ପୁଳା ଅଳିଆ ଗଦା ରହିଛି। ଏପଟେ 11 ଜଣ ଡକ୍ଟର ଥିବାବେଳେ ଓପିଡିରେ ଦେଖିବାକୁ ମିଳୁଛି ତାଲା। ଶହ ଶହ ରୋଗୀ ଡାକ୍ତରଙ୍କୁ ଅପେକ୍ଷା କରି ନିରାଶ ହୋଇ ପ୍ରାଇଭେଟ୍ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି। ସରକାରୀ ସ୍ୱାସ୍ଥ୍ୟ ସେବା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।